ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି। ତ ପିଲାମାନେ, ଏଇ ବିଷୟଟିର ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝାଇ ସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ପିଲାମାନେ, ଆଜି ଆମେ ଏଇ ବିଷୟଟିର ତା'ର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାହାକୁ ଆଜି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ, ତୁମେମାନେ ମୋ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ ଓ ଗୋଟିଏ କୋଣରୁ ଦେଖିଲେ ଯେଉଁଭଳି ଦେଖାଯାଏ, ତାହାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ, ସାମ୍ନାରୁ ଓ କୋଣରୁ ଦିଆଯାଇଛି, ତାହା ଚିହ୍ନାଅ। ତ ପିଲାମାନେ, କ'ଣ କହୁଛି ପିଲାମାନେ ନା, ଏଠାରେ ଗୋଟିଏ ଟେବୁଲର ଚିତ୍ର ଦିଆଯାଇଛି ପିଲାମାନେ। ଏହି ଯେଉଁ ପିଲାମାନେ ବହିରେ ତୁମର ତିନୋଟି ଟେବୁଲର ଛବି ଦେଖାଯାଉଛି ପିଲାମାନେ, କେଉଁ ଚିତ୍ରଟି ତୁମର ଟେବୁଲର ଉପରି ଭାଗରୁ ଉଠାଯାଇଛି, କେଉଁ ଚିତ୍ରଟି ସାମ୍ନା ଭାଗରୁ ଉଠାଯାଇଛି ଏବଂ କେଉଁ ଚିତ୍ରଟି ଆଗରୁ ଉଠାଯାଇଛି, ତୁମେ ସେଇଟା ଲେଖିବ। ହେଲେ କି ପିଲାମାନେ? ତ ପିଲାମାନେ ଦେଖ ପିଲାମାନେ, ଏଇଟା ହେଉଛି ତୁମର ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ତ ପିଲାମାନେ କହିଲ, ଏମାନଙ୍କ ଭିତରୁ ଉପରୁ ଉଠାଯାଉଥିବା ଫଟୋଟି କେଉଁଟା ହେବ ପିଲାମାନେ? ଉପରୁ ଉଠାଯାଉଥିବା ଚିତ୍ରଟି କେଉଁଟା ହେବ ପିଲାମାନେ? ଦେଖ, ଏଠାରେ ତୁମେ ଲେଖିଦେବ ପିଲାମାନେ, ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି ନା ନାଇଁ? ତାହେଲେ ପିଲାମାନେ, ଉତ୍ତରଟି ଏଠି କ'ଣ ଲେଖିବ ଦେଖ, ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। ତାପରେ ତ ରହିଲା ତୁମର ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର ସବୁବେଳେ କେଉଁଠୁ ଉଠାଯାଇଛି ପିଲାମାନେ? ନା, ଦ୍ୱିତୀୟ ଚିତ୍ରଟି ଗୋଟିଏ କୋଣରୁ ନିଆଯାଇଛି। ଦ୍ୱିତୀୟ ଚିତ୍ରଟି ଗୋଟିଏ କୋଣରୁ ନିଆଯାଇଛି। ତାପରେ ଦେଖ ପିଲାମାନେ, ତୃତୀୟ ଚିତ୍ରଟି କ'ଣ? ତୃତୀୟ ଚିତ୍ରଟି କେଉଁ ପଟରୁ ଉଠାଯାଇଛି ପିଲାମାନେ? ଏଠାରେ ଉତ୍ତରଟି ଲେଖିବ, ତୃତୀୟ ଚିତ୍ରଟି ସାମ୍ନାରୁ ନିଆଯାଇଛି। ଉପରୁ, ଗୋଟିଏ କୋଣରୁ ଏବଂ ସାମ୍ନାରୁ ନିଆଯାଇଛି। ତୁମର ପ୍ରଥମ ଚିତ୍ରଟି ତୁମର ଉପରୁ ନିଆଯାଇଛି। ଟେବୁଲର ଉପରି ଭାଗରୁ ଯଦି ଆମେ ଚିତ୍ର ନେବା, ତାହେଲେ ଏଇଭଳି ଦେଖାଯିବ। ଟେବୁଲର ଗୋଟିଏ କୋଣ ସାଇଡ଼ରୁ ଯଦି ଆମେ ଚିତ୍ରଟି ନେବା, ତାହେଲେ ଏଇଭଳି ଦେଖାଯିବ ଏବଂ ଟେବୁଲର ସାମ୍ନା ପଟରେ ଯଦି ଆମେ ଚିତ୍ରଟି ନେବା, ତାହେଲେ ଏଇଭଳିଆ ଦେଖାଯିବ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତ ପିଲାମାନେ, ନିଜ ବହିରେ ଏଇଭଳି ମଧ୍ୟ ଲେଖିଦେବ ପିଲାମାନେ। ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି, ଦ୍ୱିତୀୟ ଚିତ୍ରଟି ଗୋଟିଏ କୋଣରୁ ନିଆଯାଇଛି, ତୃତୀୟ ଚିତ୍ରଟି ସାମ୍ନାରୁ ନିଆଯାଇଛି। ହେଲା କି ପିଲାମାନେ? କ୍ଲିଅର ପିଲାମାନେ, ବୁଝିପାରୁଛ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ, ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ? ଏଠାରେ ମଧ୍ୟ ତୁମେ ଦେଖିପାରୁଥିବ ପିଲାମାନେ, ବଲ୍କୁ ତୁମେ ଆଗ ପଟରୁ, ପଛ ପଟରୁ, ଯେଉଁ କଡ଼ରେ ମଧ୍ୟ ଦେଖିବ ପିଲାମାନେ, ତାହା ସେ ଏକା ଭଳି ସେଇ ଗୋଲ ହିଁ ଦେଖାଯିବ ନା ନାହିଁ ପିଲାମାନେ? ତାହେଲେ ତୁମେ 2 ନମ୍ବର ଏଠାରେ ଉତ୍ତରଟି ଲେଖିପାରିବ, କାରଣ ଏଠାରେ କାରଣ ପଚାରିଛି, କ'ଣ ପାଇଁ ବଲ୍ଟି ଗୋଲ ଦେଖାଯାଏ। ତାହେଲେ ତୁମେ ଉତ୍ତରଟି ଲେଖିବ, ବଲ୍ର ଉପରୁ, କଡ଼ରୁ ବା ସାମ୍ନାରୁ ଦେଖିଲେ ଏହା ଏକା ପ୍ରକାର ଦେଖାଯିବ, କାରଣ ଏହା ଏକ ଗୋଲାକାର ବସ୍ତୁ। ବଲ୍ଟି ଏକ ଗୋଲାକାର ବସ୍ତୁ ହୋଇଥିବାରୁ ବଲ୍ଟି ସବୁଆଡ଼ୁ ସେଇ ଏକା ପ୍ରକାର ହିଁ ଦେଖାଯିବ। ହେଲେ କି ପିଲାମାନେ? ଯଦି ଆମେ ଉଦାହରଣ ନେବା ପିଲାମାନେ, ଟେବୁଲ। ତ ପିଲାମାନେ, ଟେବୁଲ ଚିତ୍ରଟି ତୁମେ ଦେଖିଛ। ଟେବୁଲକୁ ଯଦି ଆମେ ଉପରୁ, ଗୋଟିଏ କଡ଼ରୁ ଏବଂ ସାମ୍ନା ପଟରୁ ଯଦି ଆମେ ଛବିଟି ନେଲେ, ତା ଅଲଗା ଅଲଗା ପ୍ରକାର ସବୁ ଭିନ୍ନ ଭିନ୍ନ ଚିତ୍ର ଆସିଲା ନା ନାହିଁ? କିନ୍ତୁ ବଲ୍ ଯେଉଁ ଗୋଲାକାର ବସ୍ତୁଟି ପିଲାମାନେ, ବଲ୍ଟି ଦେଖିବା ପାଇଁ ଏକ ହେଇଥାଏ ନା ନାହିଁ? ଏବଂ ଚାରିପଟେ ଗୋଲାକାର ହୋଇଥାଏ। ସେଥିପାଇଁ ଏହାକୁ ଯଦି ଆମେ ଚାରିପଟରୁ ଦେଖିବା, ଆଗରୁ ଦେଖିବା, ପଛରୁ ଦେଖିବା, କଡ଼ରୁ ଦେଖିବା, ସେଇ ସେମ୍ ହିଁ ସେଇ ଗୋଲାକାର ହିଁ ଦେଖାଯିବ, କାରଣ ବଲ୍ ହେଉଛି ଗୋଟେ ଗୋଲାକାର ବସ୍ତୁ, ସେଥିପାଇଁ ତାହା ସମାନ ଦେଖାଯାଏ। ହେଲା କି ପିଲାମାନେ? ତ ପିଲାମାନେ, 2 ନମ୍ବର ବୁଝିହେଲା? ଲେଖିଦେଲ ପିଲାମାନେ ଉତ୍ତର। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିଦେବା ପିଲାମାନେ। ଦେଖ, ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ ଗୋଟିଏ ପୋଲ ତିଆରି କଲା, ଲକ୍ଷ୍ୟ କର। ତ ପିଲାମାନେ, ଗୁଲୁ ତୁମ ପରି ଗୋଟିଏ ପିଲା ପିଲାମାନେ, ସେ ମଧ୍ୟ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସେ କ'ଣ କଲା? ଦିଆସିଲି ଖୋଳ ଜାଣିଛ ପିଲାମାନେ? ଦିଆସିଲି ଖୋଳ, ଦିଆସିଲି ଖୋଳରେ ଗୋଟିଏ ପୋଲ ତିଆରି କଲା। ଏଠାରେ ତୁମେ ଦେଖିପାରୁଛ ପୋଲ, ବ୍ରିଜ୍। ହେଲା କି ପିଲାମାନେ? ତିଆରି କରୁଛି, ଦେଖିପାରୁଛ ପିଲାମାନେ ନା ନାଇଁ? ଦିଆସିଲି ଖୋଳରେ ସେ କେଉଁଭଳି ଭାବରେ ପୋଲ ତିଆରି କଲା ଦେଖିପାରୁଛ ପିଲାମାନେ? ତ ପିଲାମାନେ, ଏହାକୁ ନେଇ ତୁମର ପ୍ରଶ୍ନ କେତୋଟି ରହିଛି? ତିନୋଟି ପ୍ରଶ୍ନ ରହିଛି, ତାହାର ମଧ୍ୟ ଆମେ ଉତ୍ତର ଲେଖିବା। ତ ପିଲାମାନେ, ଚିତ୍ରଟି ତୁମେ ଭଲ ଭାବରେ ଦେଖିପାରିଲ ପିଲାମାନେ? ଏବେ ଆମେ ପ୍ରଶ୍ନର ଉତ୍ତର ଦେବା। ଦେଖ କ'ଣ ଦେଇଛି ଦେଖ, ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ।
ତ ପିଲାମାନେ, ଏଇ ପୋଲଟିକୁ ଯଦି ଆମେ ଉପରୁ ଦେଖିବା ତ କେଉଁଭଳି ଦେଖାଯିବ ପିଲାମାନେ ଦେଖ। ତ ପିଲାମାନେ, ଏଠାରେ ଉତ୍ତରଟି ମୁଁ କରୁଛି ପିଲାମାନେ, ଦେଖିବ ପିଲାମାନେ। ଏଇଭଳି ନିଜ ବହିରେ ମଧ୍ୟ ଏଇ ପ୍ରଥମ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିଦେବ ପିଲାମାନେ। ଏଇଭଳି ଦେଖାଯିବ। କେଉଁଭଳି ଦେଖାଯିବ ପିଲାମାନେ ଦେଖ। ଏଇଟା ତୁମର ଦିଆସିଲି ଖୋଳ ନା ନାଇଁ? ଦିଆସିଲି ଖୋଳଟି ଏଇଭଳି ଦେଖାଯିବ ଉପରୁ ଦେଖିଲେ। ପ୍ରଶ୍ନ ମଧ୍ୟ ପଚାରିଛି, ଉପରୁ ଦେଖିଲେ କେଉଁଭଳି ଦେଖାଯିବ? ଏଇଭଳି ଦେଖାଯିବ। ଏଇଭଳି ଉତ୍ତର ତୁମେ ପିଲାମାନେ ନିଜ ବହିରେ ଏଇ ପ୍ରଥମ ପ୍ରଶ୍ନରେ କରିଦେବ। ହେଲେ କି ପିଲାମାନେ? କରିଦେଲ ପିଲାମାନେ, ବୁଝିପାରୁଛ? ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ସେ କହୁଛି ଏଇ ଯେଉଁ ଗୁଲୁ ଯେଉଁ ପୋଲଟି ତିଆରି କଲା ପିଲାମାନେ, ତାକୁ ଯଦି ଆମେ ଉପରୁ ଦେଖିବା ତାହେଲେ କେଉଁଭଳି ଦେଖାଯିବ? ଏଇଭଳି ଦେଖାଯିବ ନା ନାହିଁ? କେବଳ ସେଇ ଦିଆସିଲି ଖୋଳର ଗୋଟେ ଗୋଟେ ଉପରୁ ପଡ଼ୁଥିବାର ଦେଖାଯିବ। କିନ୍ତୁ ଯଦି ଆମେ ସାଇଡ଼ରୁ ଦେଖିବା କିମ୍ବା ପାଖରୁ ଦେଖିଯିବା, ସେ ଅଲଗା ପ୍ରକାର ଦେଖାଯିବ ନା ନାହିଁ? ତ ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର ନିଜ ବହିରେ ଚିତ୍ର କରିଦେଲ ପିଲାମାନେ, କେଉଁଭଳି ଦେଖାଯିବ ପିଲାମାନେ କରିଦେଲ ପିଲାମାନେ, କ୍ଲିଅର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ତ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛି ଦେଖ। ସାମ୍ନାରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ସାମ୍ନାରୁ ଯଦି ଦେଖିବା ଏଇ ପୋଲକୁ, ତାହା କେଉଁଭଳି ଦେଖାଯିବ ପିଲାମାନେ? ଯେଉଁଭଳି ଚିତ୍ରଟି ଅଛି ପିଲାମାନେ ନାଇଁ, ସେଇଭଳି ଦେଖାଯିବ। ଏଇ ଯେଉଁ ଚିତ୍ରଟି ପିଲାମାନେ ଦେଖୁଛ, ଏଇଟା ହେଉଛି ସାମ୍ନା ପଟରୁ ନିଆଯାଇଥିବା ଚିତ୍ର। ଏଇଭଳି ଚିତ୍ର ତମେ ଏଠାରେ ଛୋଟ ହେଉ ପଛେ ଏଠି କରିଦେବ। କେଉଁଭଳି କରିଦେବ ଦେଖ ପିଲାମାନେ। ଦେଖ, ତୁମମାନଙ୍କୁ ଦେଖାଉଛି ପିଲାମାନେ, ନହେଲେ ଏଇ ଚିତ୍ରକୁ ଦେଖି ଦେଖି ମଧ୍ୟ ଏଠାରେ ତୁମେ କରିଦେବ ପିଲାମାନେ। ଛୋଟ ହେଉ ପଛେ କରିଦେବ ସେଇଭଳି ଭାବରେ ଦେଖ। ଏଇଭଳି ଭାବରେ ନିଜ ବହିରେ ମଧ୍ୟ ପିଲାମାନେ କରିଦେବ। ହେଲେ କି ପିଲାମାନେ? ଏଇଟା ହେଉଛି ସାମ୍ନା ପଟରୁ ନିଆଯାଇଥିବା ଚିତ୍ର। ହେଲା କି ପିଲାମାନେ? ସାମ୍ନା ପଟରୁ ଏଇଭଳି ଚିତ୍ରଟା ନିଆଯାଇଛି। ଦିଆସିଲି ଖୋଳରେ ଏଇ ପୋଲଟି ତିଆରି କରାଯାଇଛି। ହେଲା କି ପିଲାମାନେ? ଏଇଭଳି ତୁମେ ଗୋଟେ ଚିତ୍ର କରିଦେବ ପିଲାମାନେ। ଏଇଟା ହେଉଛି ସାମ୍ନା ପଟରୁ ନିଆଯାଇଥିବା ଚିତ୍ର, ଏଇ ସେମ୍ ଚିତ୍ର। ହେଲା କି ପିଲାମାନେ? ଏଇ ସେମ୍ ଚିତ୍ର ଭଳି ତୁମେ କରିଦେବ ନିଜ ବହିରେ ଦ୍ୱିତୀୟ ପ୍ରଶ୍ନରେ। ହେଲା କି ପିଲାମାନେ? ଏଇ ପ୍ରଶ୍ନରେ ଏଇଭଳି ତୁମେ ଚିତ୍ର କରିଦେବ। ତ ପିଲାମାନେ, ଚିତ୍ର କରିଦେଲ, ବୁଝିପାରୁଛ ପିଲାମାନେ? କ୍ଲିଅର। ପ୍ରଥମ ପ୍ରଶ୍ନର ଚିତ୍ର କ'ଣ ହେବ ମୁଁ ଦେଖେଇ ଦେଇଥିଲି। ଦ୍ୱିତୀୟ ପ୍ରଶ୍ନର ଚିତ୍ର କେଉଁଭଳି ହେବ ପିଲାମାନେ, ମୁଁ ମଧ୍ୟ କରିକି ଦେଖେଇଦେଲି। ତା ସହିତ ଛବିରେ ମଧ୍ୟ ତୁମ ବହିରେ ମଧ୍ୟ ଦିଆଯାଇଛି ପିଲାମାନେ, ତାହାକୁ ଦେଖି ମଧ୍ୟ ତୁମେ କରିପାର ପିଲାମାନେ। ଦେଖ, ତଳେ ମଧ୍ୟ ଗୋଟେ ତୁମର ବାକି ରହିଗଲା, ଏଇଭଳିଆ ମଧ୍ୟ ତଳେ ଗୋଟେ କରିଦେବ ଅଛି ଏଟା ଦେଖ ପିଲାମାନେ। ତ ପିଲାମାନେ, ଏଇଭଳି ଡିଟୋ ପୁରା ତୁମେ ଏଠାରେ କରିଦେବ। ହେଲା କି ପିଲାମାନେ? ବହିରେ ଦିଆଯାଇଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ ତୁମେ କରିଦେଲ ପିଲାମାନେ ଚିତ୍ରଟି, ଭେରି ଗୁଡ୍। ଏବେ ଆମେ ତୃତୀୟ ନମ୍ବର ଥିବା ପ୍ରଶ୍ନଟିକୁ ଦେଖିବା, ତାର ପ୍ରଶ୍ନ କ'ଣ କହିଛି, ସେଭଳି ଆମେ ଚିତ୍ରଟି ଆଙ୍କିବା। ତ ପିଲାମାନେ ଦେଖ, ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି ଦେଖ। ଗୋଟିଏ ପାଖରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ତ ପିଲାମାନେ, ଏଇ ଯେଉଁ ଗୁଲୁ ଯେଉଁ ବନେଇଛି ପିଲାମାନେ, ଯେଉଁ ଚିତ୍ରଟି ଦିଆସିଲି ଖୋଳର ଯେଉଁ ପୋଲଟି, ଏହାକୁ ଯଦି ଆମେ ଗୋଟିଏ ପାଖରୁ ଦେଖିବା ତାହେଲେ ଏହା କେଉଁଭଳି ଦେଖାଯିବ ପିଲାମାନେ? ଚିତ୍ରଟି କରିବ କେଉଁଭଳି କରିବ ଦେଖ, ସ୍କ୍ରିନ୍ରେ ମଧ୍ୟ ମୁଁ ଲଗେଇ ଦେଇଛି ପିଲାମାନେ, ଦେଖିପାରୁଛ। ନହେଲେ ଏଠାରେ ମଧ୍ୟ ତୁମେ ଏଇଭଳି ଚିତ୍ର ମଧ୍ୟ କରିପାରିବ। କେଉଁଭଳି କରିବ ଦେଖ ପିଲାମାନେ। ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦେବ। ହେଲେ ପିଲାମାନେ, ସ୍କ୍ରିନ୍ରେ ମୁଁ ଫଟୋ ଲଗାଇ ଦେଇଛି, ତୁମେ ଦେଖିପାରୁଥିବ ପିଲାମାନେ। ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ହେଇଗଲା, ଦେଖିଲ ପିଲାମାନେ, କରିଦେଲ।
ଏଇଭଳି ଭାବରେ ତୁମେ ବହିରେ ତୃତୀୟ ନମ୍ବର ଯେଉଁ ପ୍ରଶ୍ନ ଦିଆଯାଇଛି ପିଲାମାନେ, ଏହା ତଳେ ଏଇଭଳି ଛୋଟ ହେଉଅଛି, ଏଇଭଳି ଚିତ୍ରଟିଏ କରିଦେବ। ହେଲେ କି ପିଲାମାନେ? କରିଦେଲ ପିଲାମାନେ? ବୁଝିପାରୁଛ? କ୍ଲିଅର ପିଲାମାନେ? ଆଶା କରିବି ଏଇ ଚିତ୍ର ଗୁଡ଼ିକ ତୁମେ ଭଲ ଭାବରେ ନିଜ ବହିରେ କରିପାରିଥିବ ପିଲାମାନେ। ତା ସହିତ ମୁଁ ସ୍କ୍ରିନ୍ରେ ମଧ୍ୟ ଲଗାଇ ଦେଇଛି ପିଲାମାନେ, ଦେଖିପାରୁଥିବ। ଏଭଳି ଚିତ୍ର ତୁମେ ଦେଖି ଦେଖି ମଧ୍ୟ କରିପାରିବ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଗୋଟେ ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଏଠାରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାବା ନୂଆ ଭିଡ଼ିଓରେ। Thank you. Jay Jagannath.